ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକର ନରଣପୁରରେ ସଦ୍ଗୁରୁ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ସତ୍ସଙ୍ଗ ଓ ଗୁରୁ ପୂଜନ ଉତ୍ସବ ଅନୁଷ୍ଠିତ। ଧ୍ୱଂସମୁଖୀ ସମାଜରେ ଆଜି ହିନ୍ଦୁ ସନାତନ ଧର୍ମ, ସଂସ୍କୃତି, ପରମ୍ପରା ଓ ଗୁରୁବାଦକୁ ପାସୋରି ଦେଇଛି। ପାଶ୍ଚାତ୍ୟ ସଭ୍ୟତା ଓ ଧର୍ମକୁ ଅନୁକରଣ କରି ଧର୍ମାନ୍ତୀକରଣ ହେଉଛନ୍ତି। ଏହାର କୁପରିଣାମ ଏବେ ପ୍ରତ୍ୟେକ ପରିବାର, ସମାଜ ତଥା ରାଷ୍ଟ୍ରକୁ ଗ୍ରାସ କରିବାରେ ଲାଗିଛି। ଆଜି ପରିବାରରେ ପିତା ପୁତ୍ର, ଭାଇ ଭାଇ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଦୁର୍ବଳ ହୋଇଉଠିଛି। ହିନ୍ଦୁ ସନାତନ ଧର୍ମ ବିଶ୍ୱର ସର୍ବପ୍ରାଚୀନ ଧର୍ମ। ସନାତନ ହିନ୍ଦୁ ଧର୍ମରୁ ପ୍ରାୟ ସବୁ ଧର୍ମର ସୃଷ୍ଟି। ଏହାର ସୁରକ୍ଷା ହେଲେ ବିଶ୍ୱ ଭ୍ରାତୃତ୍ୱ ଓ ଭାଇଚାରା ସୃଷ୍ଟି ହେବା ସହ ବିଶ୍ୱରେ ଶାନ୍ତି ବିରାଜମାନ କରିବ। ତେବେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ରଣପୁର ଗ୍ରାମ ପଞ୍ଚାୟତର ନରଣପୁର ଗ୍ରାମରେ ସଦ୍ଗୁରୁ ଶ୍ରୀ ଶ୍ରୀ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ମହାରାଜଙ୍କ ସତ୍ସଙ୍ଗ ସହ ଗୁରୁପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଗ୍ରାମର ଭକ୍ତ ଶ୍ରୀଯୁକ୍ତ ନିର୍ମଳ ଚନ୍ଦ୍ର ଧଳଙ୍କ ନୂତନ ଗୃହ ପ୍ରବେଶ ଉତ୍ସବରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ନିମନ୍ତ୍ରିତ ସାଧୁସନ୍ଥମାନଙ୍କ ମଧ୍ୟରେ କେନ୍ଦ୍ରାପଡ଼ାରୁ ବାବାଜୀ ଚେତନାନନ୍ଦ ଦାସ ମହାରାଜ ମୁଖ୍ୟ ପୁରୋଧା ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଭୁବନେଶ୍ୱରରୁ ବାବାଜୀ ବାଳକାନନ୍ଦ ଦାସ, ପୁରୀରୁ ବାବାଜୀ ସତ୍ୟାନନ୍ଦ ଦାସ ଓ ଟାଙ୍ଗିରୁ ବାବାଜୀ ଅମୃତାନନ୍ଦ ଦାସଙ୍କ ସହ ପ୍ରଫେସର କୁମରବର ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିସହ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ସତ୍ସଙ୍ଗର ଶିଷ୍ୟମାନେ କଲ୍ୟାଣପୁର, ମଲ୍ଲିପୁର, ଯାଜପୁର ତଥା ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟାରେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଗୁରୁ ବନ୍ଦନା ସହ ଗୁରୁ ପୂଜନ କରାଯାଇ ଉପସ୍ଥିତ ସାଧୁ ସନ୍ଥ ଓ ସମସ୍ତ ଭକ୍ତମାନଙ୍କୁ ପୁଷ୍ପମାଳା, ଚନ୍ଦନ ଓ ଅଙ୍ଗବସ୍ତ୍ର ଅର୍ପଣ କରାଯାଇଥିଲା। ଉପସ୍ଥିତ ସାଧୁସନ୍ଥଗଣ ହିନ୍ଦୁ ସନାତନ ଧର୍ମ ଓ ବିଶ୍ୱ ଭ୍ରାତୃତ୍ୱ ସମ୍ବନ୍ଧରେ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ। ଆଧ୍ୟାତ୍ମିକ ସଙ୍ଗୀତ, ଭଜନ, ଜଣାଣ ପରିବେଷଣ ପରେ ପୁଷ୍ପାଞ୍ଜଳି ଅର୍ପଣ କରାଯାଇଥିଲା। ସର୍ବଶେଷରେ ଉପସ୍ଥିତ ସାଧୁସନ୍ଥ, ଶ୍ରଦ୍ଧାଳୁ ଓ ଗ୍ରାମବାସୀମାନେ ପ୍ରସାଦ ସେବନ କରିଥିଲେ। ଭଜନ କାର୍ଯ୍ୟକ୍ରମରେ ଭକ୍ତ ଓ ମାମାନେ ଭଜନ ଗାନ କରିଥିଲେ। ସୁମଧୁର ଓ ସୁଲଳିତ ବିଭୁ ଭଜନରେ ପରିବେଷଣ ମନୋଜ୍ଞ ଓ ସ୍ୱର୍ଗୀୟ ମଧୁରିମାରେ ହୋଇ ଉଠିଥିଲା। ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ସୁଭାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୋ ନାଁ ନିର୍ମଳ ଚନ୍ଦ୍ର ଧଳ। ମୁଁ ଶ୍ରୀ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଶିଷ୍ୟ ଆଉ ଆମ ଘର ନରଣପୁର।
ଆଜ୍ଞା, ଆଜିର ଯେଉଁ କାର୍ଯ୍ୟକ୍ରମ, ଆପଣଙ୍କ ଘରେ ଯେଉଁ ସତ୍ସଙ୍ଗ କାର୍ଯ୍ୟଟି ଅନୁଷ୍ଠିତ ହେଉଥିଲା, ଆଉ ତାର ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ, ଆଉ କେଉଁ ଉଦ୍ଦେଶ୍ୟରେ ଆପଣ ଏଇ କାର୍ଯ୍ୟକ୍ରମଟି ଆଜି ଅନୁଷ୍ଠିତ କରିଥିଲେ, ଆଉ କେଉଁ କେଉଁମାନଙ୍କୁ ଆପଣ ଏଠିକି ନିମନ୍ତ୍ରଣ କରିଥିଲେ, ସେ ବିଷୟରେ?
ଆଜି ଏ କାର୍ଯ୍ୟକ୍ରମ ହେବାର ମୁଖ୍ୟ ଉଦ୍ଦେଶ୍ୟ, ଆମ ଗାଁ ନାଁ ନରଣପୁର, 14 ଘର ବିଶିଷ୍ଟ ଗ୍ରାମ, ଗୋଟେ ୱାର୍ଡ଼। ଆଉ ନରଣପୁରର ଚତୁଃପାର୍ଶ୍ୱରେ 5 କିଲୋମିଟର, 7 କିଲୋମିଟର ପର୍ଯ୍ୟନ୍ତ କିଛି ଗାଁ ନାହିଁ। 14 ଘର। ଏବେ ଏ ଗାଁର ରାସ୍ତା ହେଲା, ଆଗରୁ କିଛି ରାସ୍ତା ନଥିଲା। ପ୍ରଥମ ସନ୍ଥ ସମାଗମ, ଶ୍ରୀ ଗୁରୁଦେବଙ୍କର ପୂଜ୍ୟ ପୂଜନ ପ୍ରଥମ ଥର ନରଣପୁର ଗ୍ରାମରେ ହେଇଛି ଆଉ ସମସ୍ତେ ଗ୍ରାମବାସୀମାନେ ଆସିଛନ୍ତି। ଏଇଟା ଗୋଟେ ବହୁତ ଆନନ୍ଦର କଥା। ଆଉ ଆମର ପୂଜ୍ୟ ବାବାଜୀ ଚେତନାନନ୍ଦ ଦାସ ମହାରାଜ, ବାବାଜୀ ସତ୍ୟାନନ୍ଦ ଦାସ ମହାରାଜ, ବାବାଜୀ ନିର୍ଭୟାନନ୍ଦ, ଅମୃତାନନ୍ଦ ଦାସ ମହାରାଜ, ସମସ୍ତ ଆମର ଭୁବନେଶ୍ୱରରୁ ବି ବାଳକାନନ୍ଦ ବାବା ଆସିଛନ୍ତି। ସମସ୍ତ ଆମ ଗୁରୁ ଭାଇମାନେ ବି ଆସିଛନ୍ତି। କେନ୍ଦ୍ରାପଡ଼ା, ଭୁବନେଶ୍ୱର, ନିୟରେଷ୍ଟ ଆମର କଲ୍ୟାଣପୁର, ମଲ୍ଲିପୁର, ସମସ୍ତ ଗୁରୁ ଭାଇମାନେ ଆସିଛନ୍ତି। ବହୁତ ଆନନ୍ଦ ସହକାରେ ଗୁରୁ ପୂଜା କରିଛୁ, ଗୁରୁ ପୂଜା ହେଇଛି ଆଉ ବାବାମାନେ ପ୍ରବଚନ କରିଛନ୍ତି। ମୋତେ ଲାଗୁଛି ଆମର ଗାଁରେ କିଛି ବି ସମସ୍ତଙ୍କ କାନରେ ପଡ଼ିଲେ କିଛି ପରିବର୍ତ୍ତନ ଆସିବ, ଆଧ୍ୟାତ୍ମିକ ଆଡ଼କୁ ଲୋକମାନେ ଗତି କରିବେ। ଜୟ ଗୁରୁ।
ବାବାଜୀ ସତ୍ୟାନନ୍ଦ ଦାସ, ସଦ୍ଗୁରୁ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଶିଷ୍ୟ, ଜଗତସିଂହପୁର ନାଉଗାଁ।
ଆଜ୍ଞା, ଆଜି ଯେଉଁ କାର୍ଯ୍ୟକ୍ରମଟି ଏଠି ଗ୍ରହଣ କରାଗଲା, ଯେଉଁ ଧାର୍ମିକ କାର୍ଯ୍ୟକ୍ରମ, ସେ ବିଷୟରେ ଆପଣ କିଛି ଆପଣଙ୍କର ମତାମତ ପ୍ରଦାନ କରିବେ।
ଏଇଠି ଆମର ଆଜି ଗୁରୁ ପୂଜନ କାର୍ଯ୍ୟକ୍ରମ ହେଉଥିଲା। ଏ ହେଉଛି ନୃସିଂହ ଭବନ, ଆମ ବିଞ୍ଝାରପୁର ନିକଟସ୍ଥ ନରଣପୁର ଗାଁ। ଆମର ଗୁରୁ ଭାଇ ହେଉଛନ୍ତି ଶ୍ରୀଯୁକ୍ତ ନିର୍ମଳ ଚନ୍ଦ୍ର ଧଳ, ଯିଏ ଦିଲ୍ଲୀରେ ବେଶ ସୁନାମ ଅର୍ଜନ କରିଛନ୍ତି ଜଣେ ଆଧ୍ୟାତ୍ମିକବାଦୀ ବ୍ୟକ୍ତିତ୍ୱ ବିଷୟରେ। ଆମର ସେଠିକାର ଦିଲ୍ଲୀରେ ଅଛି ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ଭାଗବତ ସନ୍ଧ୍ୟା, ତାର ସେ ଅଧ୍ୟକ୍ଷ ଅଛନ୍ତି। ତାଙ୍କର ଜନ୍ମସ୍ଥାନରେ ଆଜି ଗୁରୁଦେବଙ୍କର ପୂଜନ, ସାଧୁସନ୍ଥ ସମ୍ମିଳନୀ, ସତ୍ସଙ୍ଗ କାର୍ଯ୍ୟକ୍ରମ କରୁଥିଲେ। ତାର ଅର୍ଥ ହେଉଛି ଆମେ ସମସ୍ତେ ଗାଁକୁ ଦିନକୁ ଦିନ ଯେଉଁମାନେ ସହରମୁଖୀ ହେଇଯାଉଛନ୍ତି, ଗାଁକୁ ଭୁଲି ଯାଉଛନ୍ତି। ମାତ୍ର ସିଏ ଗୋଟିଏ ନିଆରା ବ୍ୟକ୍ତିତ୍ୱ, ଯିଏକି ସହରରେ ଥାଇକି ମଧ୍ୟ ଗାଁ କଥା ଚିନ୍ତା କରୁଛନ୍ତି, ଗାଁର ମଙ୍ଗଳ କଥା ଚିନ୍ତା କରୁଛନ୍ତି, ସମସ୍ତଙ୍କ ଭିତରେ କେମିତି ଆଧ୍ୟାତ୍ମିକ ଭାବ ବଜାୟ ରହିବ, ପରସ୍ପର ଭିତରେ ଯେଉଁ ସ୍ନେହ, ମମତା, ପ୍ରୀତି ବଜାୟ ରହିବ, ସେଥିପାଇଁ ଗୁରୁ ପୂଜା ମାଧ୍ୟମରେ ଗୁରୁ ଭାଇମାନଙ୍କୁ ନିମନ୍ତ୍ରଣ କରିବା ସହିତ ଗ୍ରାମବାସୀମାନଙ୍କୁ ଏକାଠି କରିଛନ୍ତି। ସମସ୍ତେ ଏକାଠି ବସିବା, ଏକାଠି ଖାଇବା, ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା, ଏହାଦ୍ୱାରା ଭାଇଚାରା ବଢ଼ିବ, ସମସ୍ତଙ୍କ ଭିତରେ ଆତ୍ମୀୟତା ବଢ଼ିବ।
ଏବଂ ପରସ୍ପର ଭିତରେ ଯେଉଁ ପ୍ରୀତି କମିଯାଉଛି ଦିନକୁ ଦିନ। ବିଲ୍ଡିଂ ଭଲ ହେଉଛି ଆଉ ବଢ଼ିଆ ରାସ୍ତା ବି ଗାଁକୁ ହେଉଛି, କିନ୍ତୁ ଦିନକୁ ଦିନ ଲୋକଙ୍କ ଭିତରେ ଯେଉଁ ସ୍ନେହ ଶ୍ରଦ୍ଧା ସମ୍ପର୍କ ଦୂରେଇ ଯାଉଛି। ଏ ସମ୍ପର୍କ ଯୋଡ଼ିବାର ଏକ ସୂତ୍ର ଆଧ୍ୟାତ୍ମିକ ଭାବରେ ହିଁ ଆମେ ନିଜକୁ ନିଜକୁ ଯୋଡ଼ିପାରିବା। ସେଇଥିପାଇଁ ଆମ ଗୁରୁଦେବଙ୍କର ନାଁ ହେଉଛି ବୈକୁଣ୍ଠନାଥ। ଆମେ ଅତୀତରେ ଜାଣିଛୁ, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯାଇ ଥାଏ ନିରନ୍ତର। ସ୍ନେହ ଶ୍ରଦ୍ଧା ଯେଉଁ ଅମୂଲ୍ୟ ମୂଲ୍ୟ, ତା ଦିନକୁ ଦିନ ବିଲୋପ ହେଉଥିବାରୁ ତାର ପ୍ରୟାସ କରାଯାଉଛି ପୁଣି ସମସ୍ତଙ୍କୁ ଯୋଡ଼ିବା। ସମସ୍ତଙ୍କ ଭିତରେ ଆନନ୍ଦ ବର୍ଦ୍ଧନ ହେବ ଆଉ ସମସ୍ତେ ପରସ୍ପର ଶାନ୍ତିରେ ରହିବା, ପ୍ରୀତିରେ ରହିବା। ବ୍ୟକ୍ତିଗତ ଜୀବନ ଠାରୁ ସାମାଜିକ ଜୀବନ ମଙ୍ଗଳମୟ ହେବ। ଜୟ ଜଗନ୍ନାଥ।
ବାବା, ଟିକେ ଆପଣ ପରିଚୟ ଦିଅନ୍ତୁ।
ବାବାଜୀ ଅମୃତାନନ୍ଦ ଦାସ ମହାରାଜ, ଜଳୌକା ଆନନ୍ଦଧାମ, ଟାଙ୍ଗି, କଟକ।
ଆଜ୍ଞା, ଆପଣ କେଉଁ ସମ୍ପ୍ରଦାୟର?
ମୁଁ ପ୍ରାଣପ୍ରିୟ ବାବା ବୈକୁଣ୍ଠ ବ୍ରହ୍ମଚାରୀଙ୍କର କୃପାପାତ୍ର ଶିଷ୍ୟ।
ବୈକୁଣ୍ଠ ବ୍ରହ୍ମଚାରୀଙ୍କର ଯେଉଁ ଆଧ୍ୟାତ୍ମିକ ଯେଉଁ ନୀତି ଆଦର୍ଶ ବିଷୟରେ ଆମ ଚ୍ୟାନେଲକୁ ଆପଣ କିଛି ଆପଣଙ୍କର ମତାମତ ଦେବେ।
ପ୍ରାଣପ୍ରିୟ ଗୁରୁଦେବ ସର୍ବଦା କହୁଥିଲେ ତାଙ୍କର ତ୍ରୟୋଦଶ ବାଣୀରେ, ତୁମେ ଯାହାକୁ ଭଲ ପାଅ ତାକୁ ଭଲ ବାଟକୁ ଆଣିବା ପାଇଁ ଚେଷ୍ଟା କର। କିନ୍ତୁ ଆଜିର ମଣିଷ ସମାଜ ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ, ଅନେକ ଜନ୍ମ ତପସ୍ୟା ଫଳରେ ଆଜି ମଣିଷ ଯେଉଁ ଦୁର୍ଲଭ ଜନ୍ମ ପାଇଛି, ଶତ ଶତ ଜନ୍ମ କଟିଗଲା ପରେ ମଣିଷ ଅନେକ ତପ ବଳେ ମଣିଷ ଆଜି ଦୁର୍ଲଭ ମଣିଷ ଶରୀର ପାଇଛି। କିନ୍ତୁ ଏ ମଣିଷ ଶରୀର ପାଇସାରିଲା ପରେ ମଣିଷ କ'ଣ କରୁଛି ସେ ନିଜେ ଜାଣିପାରୁନି। ମଣିଷ ଆଜି ଯେଉଁ ଜ୍ଞାନ ଆହରଣ କରୁଛି ସେ ନିଜେ ଜାଣିପାରୁନି ସେ କେଉଁ ବାଟରେ ଯାଉଛି। ମଣିଷ ଜନ୍ମ ପୂର୍ବରୁ ଥିଲା କେଉଁଠି, ମଲା ପରେ କୁଆଡ଼େ ଯିବ ସେ ଜାଣିପାରୁନି। ଆପଣମାନେ ସମସ୍ତେ ଜାଣିଲେ ଆହ୍ଲାଦିତ ହେବେ, ସା ବିଦ୍ୟା ଯା ବିମୁକ୍ତ, ସେଇ ହେଉଛି ବିଦ୍ୟା ଯା ମଣିଷକୁ ମୁକ୍ତି ପ୍ରଦାନ କରେ। କେଉଁ ବିଦ୍ୟା ମଣିଷକୁ ମୁକ୍ତି ପ୍ରଦାନ କରେ? ଏ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ନା ମ୍ୟାଥ୍, ଇଂଲିଶ? ଅଧ୍ୟାତ୍ମ ବିଦ୍ୟା ବିଦ୍ୟା ନାମ। ଏ ଅଧ୍ୟାତ୍ମ ବିଦ୍ୟା ହେଉଛି ବିଦ୍ୟା। ଏ ଅଧ୍ୟାତ୍ମ ବିଦ୍ୟା କ'ଣ ନା, ଅଧ୍ୟାତ୍ମ is divided in two parts. ଅଧ୍ୟାତ୍ମ ଦୁଇ ଭାଗରେ ବିଭକ୍ତ, ଗୋଟିଏ ହେଉଛି ଅଧି ବା ଶରୀର, ଆଉ ଗୋଟେ ହେଉଛି ଆତ୍ମା। ଶରୀର ଆଉ ଆତ୍ମ ବିଷୟକ ଜ୍ଞାନ। କିନ୍ତୁ ଆମେ ଏ ଶରୀର ଆତ୍ମ ବିଷୟକ ଜ୍ଞାନକୁ ଛାଡ଼ି ଏ ଯେଉଁ physics, chemistry, biology, math, reasoning, English ପଢ଼ିଲେ, ଇଏ କେବଳ ଆମର ପେଟ ପୋଷିବା ପାଇଁ। ଆଜି ମଣିଷ ସମାଜ ସମସ୍ତେ କୁଆଡ଼େ ଯାଉଛନ୍ତି, ଗୋଦରା ମାଡ଼େ ଯେତିକି କୋଡ଼େ ସେତିକି। ଆଜି ମଣିଷ କ'ଣ କରୁଛି ସେ ଜାଣିପାରୁନି। ଆଜି ମଣିଷ କୁଆଡ଼ୁ ଆସିଛି, କ'ଣ କରୁଛି, କୁଆଡ଼େ ଯିବ। ମଣିଷ ତା ଜନ୍ମ ପୂର୍ବରୁ ଥିଲା କେଉଁଠି, ମଲା ପରେ କୁଆଡ଼େ ଯିବ ଜାଣିପାରୁନି। ମଣିଷ ଆଜି ଗୋଟେ ମିଛ ମାୟା ମରିଚିକା ପଛରେ ଧାଇଛି। ମଣିଷ ଜାଣିପାରୁନି ସେ କ'ଣ କରିବାକୁ ଆସିଛି, ତାର କ'ଣ କରିବାର ଆବଶ୍ୟକତା ଅଛି। ମଣିଷ ଜୀବନ ଲକ୍ଷ୍ୟ ଯଦି ପିଲା ଜନ୍ମ କରିବା ହୁଅନ୍ତା, ଘୁଷୁରୀ କ'ଣ ପିଲା ଜନ୍ମ କରୁନି କି? ମଣିଷ ଜୀବନ ଲକ୍ଷ୍ୟ ଯଦି ଘର ତିଆରି କରିବା ହୁଅନ୍ତା, ଉଇ କ'ଣ ହୁଙ୍କା ତିଆରି କରୁନି କି? ମଣିଷ ଜୀବନ ଲକ୍ଷ୍ୟ ଯଦି ବଢ଼ିବା ହୁଅନ୍ତା, ଆମ ବାଡ଼ି ପଛପଟ ଅଳିଆ ଗଦା କ'ଣ ବଢ଼ୁନି କି? ମଣିଷ ଜୀବନ ଲକ୍ଷ୍ୟ ହେଉଛି ସତ୍ୟକୁ ଜାଣିବା, ସତ୍ୟକୁ ଉପଲବ୍ଧି କରିବା। କିନ୍ତୁ କଳିଯୁଗର ମଣିଷ କେବଳ କାମିନୀ କାଞ୍ଚନରେ ଆସକ୍ତ ହେଇ ଆଜି ନିଜେ ନଷ୍ଟ ହେବାକୁ ବସିଛି। ଆଜି ଭାରତୀୟ ସଂସ୍କୃତି ପାଶ୍ଚାତ୍ୟ ସଭ୍ୟତାରେ ବଶବର୍ତ୍ତୀ ହେଇ, ପାଶ୍ଚାତ୍ୟ ଶିକ୍ଷା, ପାଶ୍ଚାତ୍ୟ ସଂସ୍କୃତିକୁ ଅନୁକରଣ କରି ଏ ଆର୍ଯ୍ୟ ପରମ୍ପରା ସଂସ୍କୃତି, ଆର୍ଯ୍ୟ ସଂସ୍କୃତି, ଆର୍ଯ୍ୟ ସନାତନ ଧର୍ମ ସଂସ୍କୃତି ଆଜି ସମସ୍ତଙ୍କୁ ଆମେ ନଷ୍ଟ କରିବାକୁ ବସିଲେଣି। କିନ୍ତୁ ପ୍ରାଣପ୍ରିୟ ଗୁରୁଦେବ କହୁଛନ୍ତି, ତୁମେ ଯାହାକୁ ଭଲ ପାଅ ତାକୁ ଭଲ ବାଟରେ ଆଣିବାକୁ ଚେଷ୍ଟା କର। ତ ପ୍ରଥମେ ମଣିଷ କାହାକୁ ଭଲ ପାଉଛି ନ ପାଉଛି, କିନ୍ତୁ ପ୍ରଥମେ ନିଜେ ନିଜକୁ ଭଲ ପାଇବା ଦରକାର। ଆମେ ନିଜେ ପ୍ରଥମେ ଆଗେ ଭଲ ବାଟରେ ଯିବାର ଆବଶ୍ୟକତା ଅଛି। କିନ୍ତୁ ପ୍ରଥମେ ସମାଜରେ କେବଳ ଆପଣ ଭଲ ହେଲେ, ମୁଁ ଭଲ ହେଲେ ସମାଜ ବଦଳିବନି। ଆମେ ସମସ୍ତେ ବଦଳିଲେ ଯାଇ ସମାଜ ବଦଳିବ। ସମାଜରେ ସମସ୍ତଙ୍କୁ ବଦଳିବା ପୂର୍ବରୁ ପ୍ରଥମେ ନିଜକୁ ବଦଳିବାର ଆବଶ୍ୟକତା ଅଛି। ତେଣୁ ସମସ୍ତଙ୍କୁ ବିନମ୍ର ନିବେଦନ, ଆସନ୍ତୁ ଆମେ ପୁଣି ସେ ରାମ ରାଜ୍ୟକୁ ଫେରିଯିବା। କାମିନୀ କାଞ୍ଚନରେ ଆସକ୍ତ ନାହିଁ, ସକାଳୁ ଉଠି ଅଧ୍ୟାୟ ଦେଇ ଗୀତା ପଢ଼ିବା, ଟିକେ